ବର୍ତ୍ତମାନ ମୁଁ ମୋର ଦଶମ ଶ୍ରେଣୀର ପିଲାମାନଙ୍କୁ ସଂସ୍କୃତ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଗତ ଭିଡ଼ିଓରେ 4 ନମ୍ବର ପର୍ଯ୍ୟନ୍ତ ପାର୍ଟ ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 5 ନମ୍ବର ଭାଗ ଆରମ୍ଭ କରିବା। ତାହା ଥିଲା କେଉଁ ବିଷୟରେ ପିଲେ? ହଁ, ଯୁଧିଷ୍ଠିର ଯକ୍ଷ ସମ୍ବାଦ। ନାଇଁ, ଠିକ୍ ଅଛି। ତାହେଲେ କେତେ ନମ୍ବର ଶ୍ଲୋକ ଆମେ ପାଠ କରିବା? ହଁ, 7 ନମ୍ବର। ଠିକ୍ ଅଛି। ତାହେଲେ ଦେଖ, ମୋ ସହିତ ଟିକେ ସ୍ୱର ମିଳେଇ ପଢ଼ିନିଅ। ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଯେ ଯକ୍ଷ ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାରିଥିଲେ ପ୍ରଶ୍ନ ଚାରିଟି। ସେ କ'ଣ ଥିଲା ନା, ତପଃ କିଂ ଲକ୍ଷଣ ପ୍ରୋକ୍ତମ କଦମଶ୍ଚ ପ୍ରକୀର୍ତ୍ତିତ କ୍ଷମା ଚକା ପରାପ୍ରୋକ୍ତା କାଚରି ପରିକୀର୍ତ୍ତିତା। ନାଇଁ, ତାହେଲେ ତପଃ କାହାକୁ କହନ୍ତି, ଆଉ ଦମଃ କାହାକୁ କହନ୍ତି, କ୍ଷମା କ'ଣ, ପୁଣି ଲଜ୍ଜା କ'ଣ, ଏ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଆଉ ଗୋଟେ ନୂଆ। ପୁଣି ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଜଳପାନ କରିବା ପାଇଁ, ତୃଷା ନିବାରଣ ପାଇଁ ଯାଆନ୍ତି, ସେଇ ସୁନ୍ଦର ଜଳରାଶିକୁ ଦେଖି ତାଙ୍କର ତୃଷା ଯେମିତି ବଢ଼ିଯାଉଛି, ସେତେବେଳେ ଯକ୍ଷରାଜ ପୁଣି ପ୍ରଶ୍ନ କରୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ହେ ପାଣ୍ଡବ ଶ୍ରେଷ୍ଠ, ଯଦି ଆପଣ ପ୍ରକୃତରେ ଧର୍ମରେ ଅଛନ୍ତି ତାହେଲେ ମୋର ଆଉ କେତୋଟି ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଜଳପାନ କରିବେ। ଯକ୍ଷରାଜଙ୍କର ଏଇଭଳି କଥା ଶୁଣି ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ତାହେଲେ ପଚାରନ୍ତୁ। ଯକ୍ଷ ରାଜ ପଚାରୁଛନ୍ତି, ଯକ୍ଷ ଉବାଚ କିଂ ଜ୍ଞାନಂ ପ୍ରଚ୍ୟତେ ରାଜନ୍ କହ ସମଶ୍ଚ ପ୍ରକୀର୍ତ୍ତିତଃ ଦୟା ଚ କା ପରା ପ୍ରୋକ୍ତା କିଞ୍ଚ ଆର୍ଜବମ୍ ଉଦାହୃତମ୍। ପଢ଼ ପିଲାମାନେ ମୋ ସାଙ୍ଗରେ। କିଂ ଜ୍ଞାନಂ ପ୍ରଚ୍ୟତେ ରାଜନ୍ କହ ସମଶ୍ଚ ପ୍ରକୀର୍ତ୍ତିତଃ ଦୟା ଚ କା ପରା ପ୍ରୋକ୍ତା କିଞ୍ଚ ଆର୍ଜବମ୍ ଉଦାହୃତମ୍। ତାହେଲେ ଉକ୍ତ ଶ୍ଲୋକଟିରେ କ'ଣ କଷ୍ଟ ଶବ୍ଦ ଅଛି ଟିକେ ଦେଖିଦେବା ଏବଂ ତାର ଓଡ଼ିଆ ଅର୍ଥ ଟିକେ ଦେଖିଦେବା। ଦେଖ, ରାଜନ ତ ଜାଣିଛ କ'ଣ, ରାଜା। ବର୍ତ୍ତମାନ ଯକ୍ଷରାଜ ସମ୍ବୋଧନ କରି ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି, ହେ ମହାରାଜ ଯୁଧିଷ୍ଠିର, କିଂ ଜ୍ଞାନମ, ଜ୍ଞାନ କ'ଣ ବା ଜ୍ଞାନ କାହାକୁ କୁହାଯାଏ? କହ ସମସ୍ତ ପ୍ରକୀର୍ତ୍ତିତ ହେଲା, ସମ ପୁଣି କ'ଣ ବା ଶାନ୍ତି କାହାକୁ କହନ୍ତି? ବୁଝିହେଲା? ତାପରେ କହୁଛନ୍ତି କାଚ ପରା ଦୟା ପ୍ରୋକ୍ତା, ଦୟା ପୁଣି କ'ଣ? ପରା ପ୍ରୋକ୍ତା, କାଚ ପରା ଦୟା ପ୍ରୋକ୍ତା, ଅର୍ଥାତ୍ ଶ୍ରେଷ୍ଠ ଦୟା କାହାକୁ କହନ୍ତି? ବୁଝିହେଲା? ପୁଣି କିଞ୍ଚ ଆର୍ଜବମ ଉଦାହୃତମ, ପୁଣି ଆର୍ଜବମ କ'ଣ? ଆର୍ଜବମ କହିଲେ ସରଳତା। ସରଳତା କାହାକୁ କୁହାଯାଏ? ବୁଝିଲ ପିଲେ? ଉକ୍ତ ଶ୍ଲୋକରେ ଯକ୍ଷ ମହାରାଜ ଯୁଧିଷ୍ଠିରଙ୍କର ବିଚାର ବୁଦ୍ଧି ପରୀକ୍ଷା କରିବା ନିମିତ୍ତ, ଧର୍ମ ପରୀକ୍ଷା କରିବା ନିମିତ୍ତ ଜ୍ଞାନ, ଶାନ୍ତି, ଦୟା ଓ ସରଳତା ପରି ମହନୀୟ ମାନବିକ ଗୁଣ ବିଷୟରେ ପ୍ରଶ୍ନ ପଚାରିଛନ୍ତି। ବୁଝିହେଲା ପିଲେ? ତାପରେ ସେ କହୁଛନ୍ତି, ଯେ ହେ ମହାରାଜ ଯୁଧିଷ୍ଠିର, ଜ୍ଞାନ ହିଁ ମନୁଷ୍ୟର ଶ୍ରେଷ୍ଠ ସମ୍ପଦ। ଜ୍ଞାନ ଦ୍ୱାରା ମନୁଷ୍ୟ ପଶୁତ୍ୱ ଅଭିଶାପରୁ ଓ ଅଜ୍ଞାନ ଅନ୍ଧକାରରୁ ନିଜକୁ ମୁକ୍ତି କରିପାରେ। ତେଣୁ ଏହି ଜ୍ଞାନର ଲକ୍ଷଣ କ'ଣ ବୁଝିହେଲା? ଏବଂ ମାନବର ପରମ କାମ୍ୟବସ୍ତୁ ହେଉଛି ଶାନ୍ତି। ସବୁବେଳେ ମଣିଷ ଶାନ୍ତି ପଛରେ ଧାଉଁଛି, କିନ୍ତୁ ତାହା ସେ ପାଇପାରୁନାହିଁ। ଶାନ୍ତି ଦ୍ୱାରା ମାନବ ଜୀବନର ପ୍ରକୃତ ସ୍ୱାଦ ଅନୁଭବ କରିପାରେ। ଏହି ଶାନ୍ତି କାହାକୁ କହନ୍ତି? ବୁଝିହେଲା? ତୃତୀୟ ପ୍ରଶ୍ନ ପୁଣି କହୁଛନ୍ତି, ଦୟା ହେଉଛି ମାନବର ପରମ ଗୁଣ, ଶ୍ରେଷ୍ଠ ଗୁଣ। ଦୟା ଦ୍ୱାରା ମନୁଷ୍ୟ ସମସ୍ତଙ୍କର ହୃଦୟକୁ ଜୟ କରିପାରେ। ତେଣୁ ଏହି ଦୟାର ଲକ୍ଷଣ ପୁଣି କ'ଣ? ବୁଝିହେଲା? ଚତୁର୍ଥ ପ୍ରଶ୍ନ, ସରଳତା, ମଣିଷର ସରଳତା ଜୀବନକୁ ଯନ୍ତ୍ରଣା ମୁଖରୁ ଉଦ୍ଧାର କରିଥାଏ। ସରଳତା ଏପରି ଏକ ମହନୀୟ ଗୁଣ, ଯାହାଦ୍ୱାରା ମନୁଷ୍ୟ ସମାଜରେ ଲୋକପ୍ରିୟତା ଅର୍ଜନ କରିବାରେ ସମର୍ଥ ହୋଇଥାଏ। ଏହି ସରଳତାର ଲକ୍ଷଣ ପୁଣି କ'ଣ? ବୁଝିହେଲା? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ସେ ଯକ୍ଷରାଜଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି, ଜ୍ଞାନಂ ତତ୍ତ୍ୱାର୍ଥ ସମ୍ବନ୍ଧ ସମଚିତ ପ୍ରଶାନ୍ତତା ଦୟା ସର୍ବ ସୁଖୈଶ୍ୱତ୍ୱಂ ଆର୍ଜବಂ ସମଚିତ୍ତତା। ଜ୍ଞାନಂ ତତ୍ତ୍ୱାର୍ଥ ସମ୍ବନ୍ଧ, ଜ୍ଞାନಂ ତତ୍ତ୍ୱାର୍ଥ ସମ୍ବନ୍ଧ ସମଚିତ ପ୍ରଶାନ୍ତତା, ସମଚିତ ପ୍ରଶାନ୍ତତା, ଦୟା ସର୍ବସୁଖୈଶ୍ୱତ୍ୱಂ, ସର୍ବ ସୁଖୈଶ୍ୱତ୍ୱಂ ଆର୍ଜବಂ ସମଚିତ୍ତତା। ବୁଝିଲ ପିଲେ? ତାହେଲେ କ'ଣ ହେଲା ନା ତତ୍ତ୍ୱାର୍ଥ ସମ୍ବନ୍ଧ ଜ୍ଞାନମ, ତତ୍ତ୍ୱାର୍ଥ ସମ୍ବନ୍ଧ ଜ୍ଞାନମ, ଚିତ୍ତ ପ୍ରଶାନ୍ତତା ସମଃ ସର୍ବସୁଖୈଶ୍ୱତ୍ୱମ ଦୟା ସମଚିତ୍ତତାମ ଆର୍ଜବମ। ପିଲାଏ, ଯେ ତତ୍ତ୍ୱାର୍ଥ ସମ୍ବନ୍ଧ ଅର୍ଥାତ୍ ତାର ଅର୍ଥ ହେଉଛି ଶାସ୍ତ୍ରର ନିଗୂଢ଼ ଅର୍ଥକୁ ବୁଝିବା, ତତ୍ତ୍ୱର ଅର୍ଥକୁ ବୁଝିବା। ବୁଝିହେଲା? ଜ୍ଞାନ କ'ଣ ନା ଜ୍ଞାନ ଚିତ୍ତ ପ୍ରଶାନ୍ତତା, ହୃଦୟ ତାର ନିର୍ମଳତା ବା ଶାନ୍ତ ଅବସ୍ଥା। ସମହ କ'ଣ ନା ଶାନ୍ତି। ସର୍ବସୁଖୈଶ୍ୱତ୍ୱମ, ସମସ୍ତଙ୍କର ସୁଖ କାମନା କରିବା। ବୁଝିହେଲା? ଦୟା କ'ଣ ନା ଦୟା, ସମଚିତ୍ତତା, ସମସ୍ତଙ୍କ ପ୍ରତି ସମାନ ଭାବନା ଜ୍ଞାପନ କରିବା। ଆର୍ଜବମ କ'ଣ? ସରଳତା। ତାହେଲେ ଏଠାରେ ଧର୍ମରାଜ ଯୁଧିଷ୍ଠିର କହିବାକୁ ଚାହୁଁଛନ୍ତି ଏବଂ କହିଲେ ଯକ୍ଷଙ୍କର ପ୍ରଶ୍ନର ଉତ୍ତରରେ ଧର୍ମରାଜ ଯୁଧିଷ୍ଠିର, ପାଣ୍ଡବ ଶ୍ରେଷ୍ଠ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ହେ ମହାତ୍ମା ଯକ୍ଷ, ଶାସ୍ତ୍ରର ତତ୍ତ୍ୱପୂର୍ଣ୍ଣ ଅର୍ଥକୁ ବୁଝିବା ହିଁ ଜ୍ଞାନ ଅଟେ। ତାଙ୍କର ପ୍ରଥମ ପ୍ରଶ୍ନ ଥିଲା ଜ୍ଞାନ କ'ଣ? ତାପରେ ଦ୍ୱିତୀୟରେ ପଚାରିଥିଲେ ସମ ହୃଦୟର ନିର୍ମଳତାକୁ ଶାନ୍ତ, ବୁଝିହେଲା? ଏବଂ ସମସ୍ତ ପ୍ରାଣୀଙ୍କର ସୁଖ କାମନା କରିବାକୁ ହିଁ ଦୟା କହନ୍ତି।
ସମସ୍ତଙ୍କ ପ୍ରତି ସମଭାବନା ପୋଷଣ କରିବାକୁ ସରଳତା କୁହାଯାଏ। ଅର୍ଥାତ୍ ଉକ୍ତ ଶ୍ଳୋକଟିରେ ଧର୍ମରାଜ ଯୁଧିଷ୍ଠିର ଯକ୍ଷଙ୍କର ପ୍ରଶ୍ନ କ୍ରମରେ ତାଙ୍କର ଥିଲା ଜ୍ଞାନ, ଶାନ୍ତି, ଦୟା ଓ ସରଳତାର ଲକ୍ଷଣ ସମ୍ପର୍କରେ। ତେଣୁ ନିଜର ସ୍ୱକୀୟ ଅନୁଭୂତିରେ ଧର୍ମରାଜ ଯୁଧିଷ୍ଠିର ସେ ଉତ୍ତର ଗୁଡ଼ିକ ଉପସ୍ଥାପନ କରୁଛନ୍ତି। କ'ଣ କହୁଛନ୍ତି ନା, ହେ ଯକ୍ଷରାଜ, ଜ୍ଞାନ ହିଁ ସମସ୍ତ କର୍ମର ପ୍ରବର୍ତ୍ତକ। ଜ୍ଞାନ ଦ୍ୱାରା ଜୀବନଯାତ୍ରା ସୁଖମୟ ହୁଏ। ସମସ୍ତ ପ୍ରକାର ପରିପୂର୍ଣ୍ଣତାର ଆଧାର ହିଁ ଜ୍ଞାନ ଅଟେ। ଶାସ୍ତ୍ରର ନିଗୂଢ଼ ତତ୍ତ୍ୱକୁ ହୃଦୟଙ୍ଗମ କରିବାକୁ ଜ୍ଞାନ କୁହାଯାଏ। ବୁଝିହେଲା? ଯେଉଁ ତତ୍ତ୍ୱାର୍ଥ କହିଥିଲେ, ତତ୍ତ୍ୱ ଆଉ ଅର୍ଥ। ଖାଲି ଆମେ ଯଦି ଘରେ ଯେଉଁ ଭାଗବତ ପୁରାଣ ଆଦି ପଢ଼ୁଛେ, ଖାଲି ପଢ଼ିବା ହେଉଛି ଅଲଗା କଥା, କିନ୍ତୁ ବୁଝିବା ହେଉଛି ଅଲଗା କଥା। ଖାଲି ପଢ଼ିଲେ ଗାୟକ ତାର ଗାଇଗଲେ ତା ଦେହରେ କିଛି ଯାଏ ଆସେ ନାହିଁ। ସଙ୍ଗୀତ ଯେତେବେଳେ କେହି ଗାନ କରୁଛି, ସେଥିରେ ସେ ତାର ଗାଇଲା, ତାର କଣ୍ଠଟା ଭଲ ଅଛି, ସେ ଗାଇଦେଲା, କିନ୍ତୁ ଜ୍ଞାନ ଦରକାର ବୁଝିବା ପାଇଁ। ତାକୁ ଯଦି ସେ ବୁଝିପାରୁଛି ତାହେଲେ ବା ବୁଝେଇ ପାରୁଛି, ତାହେଲେ ତାର ଗାଇବାର ସାର୍ଥକତା ଆଉ ଟିକେ ବଢ଼ିଯାଇଥାଏ। ଠିକ୍ ସେଇଭଳି ଶାସ୍ତ୍ରର ନିଗୂଢ଼ ତତ୍ତ୍ୱକୁ ହୃଦୟଙ୍ଗମ କରିବାକୁ କ'ଣ କହନ୍ତି? ଜ୍ଞାନ କୁହାଯାଏ। ପ୍ରତ୍ୟେକ ମାନବ ଶାନ୍ତି କାମନା କରେ। ଶାନ୍ତି ଦ୍ୱାରା ଜୀବନର ସାର୍ଥକତା ଅନୁଭବ କରିହୁଏ। ଶାନ୍ତି ରୂପକ ଖଡ଼ଗ ଦ୍ୱାରା ହିଁ ମନୁଷ୍ୟ ବିଶ୍ୱବିଜୟୀ ହୋଇଥାଏ। ବୁଝିଲ ପିଲେ? ହୃଦୟର ନିର୍ମଳତାକୁ ଶାନ୍ତି କୁହାଯାଏ ନା କ'ଣ ପିଲେ? ହଁ। ଦୟା ମାନବର ପରମ ଗୁଣ। ଦୟାଶୀଳ ମାନବ ସମାଜରେ ଆଦରର ପାତ୍ର ହୋଇଥାଏ। ସମସ୍ତଙ୍କର ସୁଖ କାମନା କରିବାକୁ ଦୟା ମଧ୍ୟ କୁହାଯାଏ। ହେଲା, ବୁଝିପାରିଲ ପିଲେ? କ'ଣ କହିଲେ? ଦୟା ସର୍ବସୁଖୈଶ୍ୱତ୍ୱം, ସମସ୍ତଙ୍କର ସୁଖ କାମନା କରିବାକୁ ଦୟା କୁହାଯାଏ। ତାପରେ ଆର୍ଜବମ କ'ଣ? ଆର୍ଜବ ମାନେ କ'ଣ ହେଲା ପିଲେ? ହଁ, ସରଳତା। ସରଳତା ମାନବର ଅନ୍ୟ ଏକ ଭୂଷଣ। ବୁଝିହେଲା? ଏସବୁ ହେଉଛି ମଣିଷର ଭୂଷଣ। ଏହାଦ୍ୱାରା ମଣିଷ ସୁନ୍ଦର ହେଇଥାଏ, ଆଦରଣୀୟ ହୋଇଥାଏ, ସମ୍ମାନିତ ହୋଇଥାଏ। ତେଣୁ ଏଇ ସରଳ ଗୁଣ ଦ୍ୱାରା, ସରଳତା ଦ୍ୱାରା ମନୁଷ୍ୟ ସାମାଜିକ ଜୀବନର ଜଟିଳ ଜଞ୍ଜାଳ ଜାଲରୁ ମୁକ୍ତ ହୋଇ ସ୍ୱଚ୍ଛନ୍ଦରେ ଜୀବନଯାତ୍ରା ନିର୍ବାହ କରିପାରେ। ସମସ୍ତଙ୍କ ପ୍ରତି ସମଭାବନା ହିଁ ସରଳତାର ଲକ୍ଷଣ ଅଟେ। ସୁଖମୟ ଜୀବନଯାପନ ନିମନ୍ତେ ଯେଉଁ ଅପରିହାର୍ଯ୍ୟ ଗୁଣଗୁଡ଼ିକ ଆବଶ୍ୟକ ହୁଏ, ସେଗୁଡ଼ିକ ଲକ୍ଷଣ ଏହିଠାରେ ହିଁ ଧର୍ମରାଜ ଯୁଧିଷ୍ଠିର ଉପସ୍ଥାପନ କରିଛନ୍ତି। ତାହେଲେ ପିଲାଏ, ଏଥିରେ ଥିବା ସନ୍ଧି ବିଚ୍ଛେଦ ଟିକେ ଦେଖିଦିଅ। ତତ୍ତ୍ୱାର୍ଥ ସମ୍ବନ୍ଧ, ତତ୍ତ୍ୱ ଯୁକ୍ତ ଅର୍ଥ ସମ୍ବନ୍ଧ, ସମଚିତ ପ୍ରଶାନ୍ତତା, ସମହ ଚିତ୍ତ ପ୍ରଶାନ୍ତତା ଯୁକ୍ତ ଚିତ୍ତ ପ୍ରଶାନ୍ତତା, ସର୍ବ ସୁଖୈଶ୍ୱତ୍ୱମ ଆର୍ଜବମ। କ'ଣ କହିଲେ? ସର୍ବ ସୁଖୈଶ୍ୱତ୍ୱମ ଆର୍ଜବମ। ତାହେଲେ କ'ଣ ହେଲା ନା ସର୍ବସୁଖ ଯୁକ୍ତ ୟେସିତ୍ୱମ ଯୁକ୍ତ ଆର୍ଜବମ। ବୁଝିଲା ପିଲେ? ରାମ, ତମେ ବୁଝିପାରିଲ? ଠିକ୍ ଅଛି। ଆଚ୍ଛା, ଦେଖିଲ ଏଥିରେ ସମାସ କ'ଣ ରହିଲା? ତତ୍ତ୍ୱାର୍ଥ ସମ୍ବନ୍ଧ। ଅଭିଲିପ୍ସା, ତୁମେ କହିଲ କ'ଣ ହବ? ହଁ, ତତ୍ତ୍ୱାର୍ଥସ୍ୟ ସମ୍ବନ୍ଧ। ଠିକ୍ କହିଛ ତୁମେ। କେଉଁ ସମାସ ବିପିନ, ତୁମେ କୁହ? ଷଷ୍ଠୀ ତତ୍ପୁରୁଷ। ଠିକ୍ ଅଛି। ତାପରେ ମୋତେ କୁହ, ଚିତ୍ତ ପ୍ରଶାନ୍ତତା କ'ଣ ହେବ କହିଲ? କିଏ କହିବ ରେ? ଋତୁପର୍ଣ୍ଣା କହିଲ। ଚିତ୍ତସ୍ୟ ପ୍ରଶାନ୍ତତା, ତାହେଲେ କେଉଁ ସମାସ ହେବ? ବିଘ୍ନେଶ୍ୱର କୁହ। ଷଷ୍ଠୀ ତତ୍ପୁରୁଷ। ଠିକ୍ କହିଛ ତୁମେ। ଆଚ୍ଛା, ତାପରେ ଆଉ ସର୍ବସୁଖୈଶ୍ୱତ୍ୱମ୍ କିଏ କହିବ? ଏହାର ସମାସ କ'ଣ ହେବ? ଗଗନ, ତୁମେ କୁହ। ହଁ, ସର୍ବେଷାಂ ସୁଖୈଶତ୍ୱମ୍। ସର୍ବେଷାಂ ସୁଖୈଶିତ୍ୱମ୍ କେଉଁ ସମାସ କିରେ ପିଲାଏ, କିଏ କହିବ? ହଁ, ଷଷ୍ଠୀ ତତ୍ପୁରୁଷ ସମାସ। ଠିକ୍ କହିଛ ପିଲାମାନେ ତୁମେ। ତାହେଲେ ଏହି ଭିଡ଼ିଓଟି ଆଜି ଆମେ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା। ପିଲାମାନେ, ମୁଁ କହିବି ଆଗରୁ ଯଦି ତୁମେମାନେ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରିନାହଁ କି ଲାଇକ୍ କରିନାହଁ, ତାହେଲେ ବର୍ତ୍ତମାନ ଆଗେ ତାକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କର। ବୁଝିହେଲା? ଯଦି ତୁମେ ସବସ୍କ୍ରାଇବ୍ କରିଦେବ, ତାହେଲେ ଏଠାରେ ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଆପେ ଆପେ ଯେତେବେଳେ ପ୍ରସ୍ତୁତ ହେବା ମାତ୍ରେ ତୁମମାନଙ୍କ ପାଖରେ ପହଞ୍ଚିବ। ତାହେଲେ ପିଲାଏ, ରଖୁଛି, ଧନ୍ୟବାଦ।